ଦେଶର ସମସ୍ତ ଏଜେନ୍ସି ଦିଲ୍ଲୀ ବିସ୍ଫୋରଣର ଅନେକ ଦିଗରୁ ଅନୁସନ୍ଧାନ କରୁଛନ୍ତି। ରବିବାର ଦିନ ରୋହିଣୀର ପ୍ରଶାନ୍ତ ବିହାର ସିଆରପିଏଫ୍ ସ୍କୁଲ ବାହାରେ ହୋଇଥିବା ବିସ୍ଫୋରଣରେ ଥରି ଉଠିଥିଲା ସାରା ଦିଲ୍ଲୀ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ ଦୋକାନଗୁଡ଼ିକର ଗ୍ଲାସ୍ ଭାଙ୍ଗି ଯାଇଥିଲା। ଆକାଶରେ ଧୂଆଁ ମେଘର ଭ୍ରମ ସୃଷ୍ଟି କରୁଥିଲା। ଏହି ବିସ୍ଫୋରଣ ପରେ ସେଠାରେ ଉତ୍ତେଜନା ବୃଦ୍ଧି ପାଇଥିଲା। ବିଦ୍ୟାଳୟ ବାହାରେ ଏହି ବିସ୍ଫୋରଣ କିପରି ଘଟିଲା, ଏହାର କାରଣ କ'ଣ ଏବଂ କିଏ କଲା, ତମାମ ପ୍ରଶ୍ନ ଭିତରେ ଦେଶର ସମସ୍ତ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଦେଶର ଏଜେନ୍ସିମାନେ ଏହି ବିସ୍ଫୋରଣର ଚାରି ଦିଗରୁ ଅନୁସନ୍ଧାନ କରୁଛନ୍ତି, ଯେଉଁଥିରେ ନକ୍ସଲ ଆକ୍ରମଣ, ଖଲିସ୍ତାନୀ ଲିଙ୍କ, ପାକିସ୍ତାନୀ ଆତଙ୍କୀ ଏବଂ କାହାର ଷଡ଼ଯନ୍ତ୍ର ରହିଛି ସେ ଦିଗରେ ଦୃଷ୍ଟି ଦିଆଯାଇଛି। କହି ରଖୁଛୁ ଯେ ନିକଟ ଅତୀତରେ ସିଆରପିଏଫ୍ ନକ୍ସଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି। ଏହି କାରଣରୁ ଏହି ସନ୍ଦେହରେ ନକ୍ସଲମାନେ ମଧ୍ୟ ତମାମ ବିସ୍ଫୋରଣ ପଛରେ ରହିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଅନ୍ୟପଟରେ ଭାରତୀୟ ଏଜେନ୍ସିଗୁଡ଼ିକର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା କାର୍ଯ୍ୟକୁ ବିଚାରକୁ ନେଇ ତଦନ୍ତ କରୁଛନ୍ତି। ଖଲିସ୍ତାନୀ ମଧ୍ୟ ଏହି ବିସ୍ଫୋରଣ ପଛରେ ଥାଇପାରେ ଏବଂ ବିସ୍ଫୋରଣ ସମ୍ପର୍କରେ ଟେଲିଗ୍ରାମରେ ଖଲିସ୍ତାନୀ ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ବାବଦରେ ଦିଲ୍ଲୀ ପୋଲିସ ଟେଲିଗ୍ରାମକୁ ଏକ ଚିଠି ଲେଖି ସୂଚନା ମାଗିଛି। ଏଜେନ୍ସିମାନେ ମଧ୍ୟ ଏହି ଦିଗରୁ ଅନୁସନ୍ଧାନ କରୁଛନ୍ତି। ଦିଲ୍ଲୀର ରୋହିଣୀ ଜିଲ୍ଲା ପ୍ରଶାନ୍ତ ବିହାରରେ ସିଆରପିଏଫ୍ ସ୍କୁଲର ବାଉଣ୍ଡ୍ରି ବିସ୍ଫୋରଣ ମାମଲାରେ ଦିଲ୍ଲୀ ପୋଲିସ ପ୍ରଶାନ୍ତ ବିହାର ପୋଲିସ ଷ୍ଟେସନରେ ଭାରତୀୟ ନ୍ୟାୟ ସଂହିତାର ଧାରା 326, ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଅଧିନିୟମ ଧାରା 43 ଅନୁଯାୟୀ ମାମଲା ରୁଜୁ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।